ସମସ୍ତେ ଯେମିତି ତାଙ୍କର ତ୍ୟୋହାର ପର୍ବ ସୁରୁଖୁରୁରେ ଏବଂ ଉଲ୍ଲାସ ସହିତ ପାଳନ କରିପାରିବେ, ତା ପାଇଁ ଦ୍ୱୈତ ନଗରୀରେ କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଣ୍ଟା ଭିଡ଼ିଛି। ଯେମିତି ଗତ ବର୍ଷ ଆମେ ଏଟା ବ୍ୟବସ୍ଥା କରିଥିଲୁ, ଏଟା ବି ତାଠୁ ବି ଅଧିକା ବ୍ୟବସ୍ଥା ଆମେ କରିଛୁ। ଏଟା it is two way communication। ଆମେ ସବୁ ବ୍ୟବସ୍ଥା ଯାହା ମୁଁ କହିବି କ'ଣ କ'ଣ ବ୍ୟବସ୍ଥା କରିଛୁ। ଏହା ଛଡ଼ା ଆମେ ଯାହା ପାଇଁ ବ୍ୟବସ୍ଥା କରାହେଉଛି ଜନସାଧାରଣ ପାଇଁ, ତାଙ୍କ ବି ଆମେ ଅପେକ୍ଷା କରିବୁ ସେମାନେ ବି ମର୍ଯ୍ୟାଦା ସହିତ, ସେଫ୍ଟି ସହିତ ଏବଂ ନିୟମ ପାଳନ କରିକେ ଏହି ତ୍ୟୋହାର ପର୍ବକୁ ପାଳନ କରିବେ। ଚେକିଂ ଇତ୍ୟାଦି ଜୋରଦାର କରାଯିବ। ଟୋଟାଲ 17 ମୋବାଇଲ ଟିମ୍ ରହିବେ ଯେ ବିଭିନ୍ନ ଜାଗା ବିଭିନ୍ନ ସ୍ପଟ୍ ଅଛି ସେଇଠି ମୋବାଇଲରେ ସେମାନେ ସ୍ଥିତି ଅନୁଧ୍ୟାନ କରୁଥିବେ। କୌଣସି ଲୋକକୁ ଯଦି ହେଲ୍ପର ଦରକାର ଥିବ, ହେଲ୍ପ ଯୋଗାଇ ଦିଆଯିବ। 30 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ରହିବ ବିଭିନ୍ନ ଜାଗାରେ ବିଭିନ୍ନ ଅଫିସରମାନଙ୍କ ସାଙ୍ଗେ। 85ଟା ଆମେ ପଏଣ୍ଟ ଥିବ ଯେଉଁ ଜାଗାରେ ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ଆମେ ଚେକିଂ କରୁଥିବୁ। ଏହା ଛଡ଼ା 10ଟା ବାଥିଂ ପଏଣ୍ଟରେ ପୁଲିସ ସତର୍କ ରହିବ, ଯେମିତି କୌଣସି ଦୁର୍ଘଟଣା ହଉ ନ ହଉ। ପ୍ରାୟ ଦେଖାଯାଉଛି କିଛି ଯୁବାମାନେ ଉତ୍ସାହରେ ନିଶାସକ୍ତ ଅବସ୍ଥାରେ ଡ୍ରାଉନିଂ ପାଇଁ ଯାଆନ୍ତି, ଏଟା ବାଥିଂ ପାଇଁ ଯାଆନ୍ତି ଆଉ ସେଠି କେତେବେଳେ ଡ୍ରାଉନିଂ ହେଇଯାଏ। ଯୁବା ଏବଂ ପିଲାମାନେ ତାଙ୍କ ପରିବାର ପାଇଁ ବହୁତ ବଡ଼ ସମ୍ପତ୍ତି ଅଛନ୍ତି, ଯାହାର କୌଣସି ପୂର୍ତ୍ତି ହେଇପାରିବ ନାହିଁ। ତେଣୁକରି ଏଇ ପ୍ରକାର ଆମେ ପ୍ୟାରେଣ୍ଟସକୁ ବି କହୁଛୁ, ସେମାନେ ତାଙ୍କ ଉପରେ ଟିକେ ନଜର ରଖିବେ। ତାଙ୍କ ଉତ୍ସାହ ଉଲ୍ଲାସ ଠିକ୍ ଅଛି, କରନ୍ତୁ, ସେଥିପାଇଁ ହିଁ ପର୍ବ ଥାଏ। କିନ୍ତୁ ବହୁତ ଜଣ ପିଲାମାନେ ମିଶିକି କେଉଁ ଜାଗାରେ ବାଥିଂ ପାଇଁ ନ ଯାଆନ୍ତୁ, ନିଜ ନିଜ ଘରରେ ସ୍ନାନ କରନ୍ତୁ। ଆମେ ଏଇ 10 ଜାଗାରେ ବି ଆମେ ବ୍ରେଥ୍ ଏନାଲାଇଜର ରଖିବୁ। ବ୍ରେଥ୍ ଏନାଲାଇଜର ଯଦି କାହାର କୌଣସି ଅଧିକା ଲାଗିବ କି କୌଣସି ନିଶାସକ୍ତ ଅବସ୍ଥାରେ ଅଛି, ତାକୁ ସେଠି ବାଥିଂ ପାଇଁ ରୋକାଯିବ। ଏଇସବୁ ସେଫ୍ଟି ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆପଣଙ୍କ ପାଇଁ ଏଇଟା ପର୍ବ ମଙ୍ଗଳମୟ ହଉ, ପ୍ରସନ୍ନତାର ଆପଣଙ୍କ କାରଣ ହଉ। କୌଣସି ଏମିତି ପଦକ୍ଷେପ ନେବେ ନାହିଁ ଯାହାଦ୍ୱାରା ଏ ପୁରା ଏକ ବର୍ଷର ଆସୁଥିବା ପର୍ବ କାହାର ପୁଲିସ ଥାନାରେ କିମ୍ବା ଜେଲରେ କଟୁ। ସେଟା ପାଇଁ ଆମେ ଗୋଟେ ମୃଦୁ ଚେତାବନୀ ଜାରି କରିବାକୁ ଚାହୁଁଛୁ। ବାକି ତାଙ୍କ ସମସ୍ତଙ୍କ ଏଟା ଯାହା ଯେଉଁ ପ୍ରକାର ତାଙ୍କର ରୀତି ଅଛି, ପରିବାରର ମର୍ଯ୍ୟାଦା ଭିତରେ ରହିକି ସେମାନେ କରିବେ। ଆଉ ପୁଲିସ ତାଙ୍କର ପାଇଁ ସୁବିଧା ପାଇଁ ଏବଂ ତାଙ୍କର ସୁରକ୍ଷା ପାଇଁ, ତାଙ୍କର ସାହାଯ୍ୟ ପାଇଁ ମୁତୟନ ରହିବ।
ସାର୍, କେତେଟା ବେଳୁ ଚେକିଂ ଆରମ୍ଭ ହେବ? ଆଉ ଗୋଟେ କଥା ହେଉଛି ଯେ ଯେହେତୁ ସହରରେ ବର୍ତ୍ତମାନ ଓପନ୍ ଡ୍ରିଙ୍କିଂ କେସେସ୍ ବଢ଼ୁଛି, ଗୋଟେ ପରେ ଗୋଟେ କେସ୍ ସାମ୍ନାକୁ ଆସୁଛି, କ'ଣ କଠୋର କାର୍ଯ୍ୟାନୁଷ୍ଠାନ ନେବେ, ମେସେଜ କ'ଣ?
Already it is already be told कि ବିଭିନ୍ନ ଜାଗାରେ ଚେକିଂ ପଏଣ୍ଟ ରହିବ with breath analyzer, drunken driving ଇତ୍ୟାଦିକୁ ଏଟା ବଡ଼ ପଦକ୍ଷେପ, କଡ଼ା ପଦକ୍ଷେପ ନିଆଯିବ। ପବ୍ଲିକ ପ୍ଲେସ୍ରେ କୌଣସି ଲୋକ ଡ୍ରଙ୍କେନ୍ କରିକେ କୌଣସି ଉତ୍ପାତ କରିପାରିବେନି, ତ ଇମିଡ଼ିଏଟଲି ହସ୍ତକ୍ଷେପ କରାଯିବ। ତାଙ୍କର ଘରରେ ଲୋକ ଯଦି କୌଣସି ଲୋକ ପିଇବା ହ୍ୟାବିଟ୍ରେ ଅଛନ୍ତି, ସେ ପିଇପାରିବେ। ଯେମିତି ସାମାନ୍ୟ ବ୍ୟବସ୍ଥା ଏବଂ ତାଙ୍କର ନିଜ ସେଫ୍ଟି ରହିବ, ସେଟା ପାଇଁ ପଦକ୍ଷେପ ନିଆଯିବ।
ସାର୍, ଯଦି ଦେଖାଯାଏ
ସାର୍, ଯୋଉ ରୋଡ ରୋମିଓ ମାନେ ରାସ୍ତା ଉପରେ ଉତ୍ପାତ କରନ୍ତି ହୋଲି ସରିଗଲା ପରେ ବି, ସେମାନଙ୍କ ଏଗେନଷ୍ଟରେ କ'ଣ ଆକ୍ସନ ହବ, ସେମାନଙ୍କୁ କ'ଣ ସାର୍ ଆପଣଙ୍କ ନିର୍ଦ୍ଦେଶ ରହିବ?
ଏଇ ଯେଉଁ ମୁଁ ଆଡ଼ଭାଇଜରୀ ଦେଲି, କୌଣସି ଉତ୍ପାତ କରିବା ଲୋକମାନଙ୍କ ପାଇଁ ତାଙ୍କର ହୋଲି ଥାନାରେ ହିଁ କଟିବ।
ସାର୍, ଯଦି ଦେଖାଯାଏ ନିଶା
ଚୋରା ମଦ କାରବାର ସାର୍ ବଢେ, ଯେହେତୁ ଦୋକାନ ଗୁଡାକ ବନ୍ଦ କରାଯିବ, ଅଫସପ ୱାନସପ ବାର କ୍ଲବ ବନ୍ଦ ରହିବ, ଚୋରା ମଦ କାରବାର ହବ, ସ୍ପେଶାଲ ଡ୍ରାଇଭ ସାର୍ ଆରମ୍ଭ ହେଇଛି ପୁଲିସର?
ଏଇ ଇନଫୋର୍ସମେଣ୍ଟରେ ସବୁ ପ୍ରକାର ଡ୍ରାଇଭ୍ ରହିବ, ବିଭିନ୍ନ ବିଭାଗ ସାଙ୍ଗରେ ତାଲମେଲ ରଖିକି ତାକୁ ଅର୍ଗାନାଇଜ କରାଯାଉଛି। ଏକ ଗୋଟେ ଆଉ ଅଛି, ଯଦି ଆପଣମାନେ ଏଟା ନେବେ, ସିମ୍ ବିଷୟରେ ଆପଣଙ୍କୁ ଅଲରେଡ଼ି ସିମ୍ ବକ୍ସ ଯେଉଁ ମିଳିଥିଲା ଦେଇଥିଲେ, ଦିଆହେଇଛି, କିନ୍ତୁ ଯେହେତୁ କି ଆପଣ ଆସିଛନ୍ତି ଆଉ ଆମେ ମଝିରେ ଏଟା ଟାଇମ୍ ପାଉନଥିଲୁ, ସେଟା ବି ଆମେ ଡିଟେଲ୍ ଦେଇଦେଉଛୁ,
ମାଇକ୍ଟା ଟିକେ ଅନ୍ କରିଦିଅନ୍ତୁ।
କରିଦେଉଛୁ, ଅନ୍ କରିଦେଉଛୁ।
କିଛି ଦିନ ତଳେ ଆମେ କ୍ରିପ୍ଟୋ କରେନ୍ସି ଏବଂ ମ୍ୟୁଲ୍ ଆକାଉଣ୍ଟ ର୍ୟାକେଟ୍ ଧରିଥିଲୁ। ଏହି ଦିଗରେ ସାଇବର ଅପରାଧ ଜଗତରେ କାମ କରୁଥିବା ଦୁଇ ଜଣ ଅପରାଧୀମାନଙ୍କୁ ଧରିକେ ଗୋଟେ ସିମ୍ ବକ୍ସ ର୍ୟାକେଟ୍ ଯେଉଁଠି ଚାଲୁଥିଲା ଭୁବନେଶ୍ୱରରେ, ତାକୁ ତାର ପର୍ଦ୍ଦାଫାଶ କରାହେଇଛି। ତାଙ୍କର ସିମ୍ ବକ୍ସ, 12ଟା ସିମ୍ ବକ୍ସ ଏବଂ ବିଭିନ୍ନ ସିମ୍ କାର୍ଡସ୍, ରାଉଟର୍ସ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଗେଜେଟ୍ ଜବତ କରାହେଇଛି। ଦୁଇ ଜଣେ ହେଉଛନ୍ତି କେରଲା ଲୋକ। ସେମାନେ ଏଠି ଲୁଚିକେ ଏଟା ସିମ୍ ବକ୍ସ ର୍ୟାକେଟ୍ ଚଲାଉଥିଲେ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟକୁ ଏବଂ ଟେଲିକମ୍ ଏଜେନ୍ସିଜକୁ ରେଭିନ୍ୟୁ ଲସ୍ ହେଉଥିବ ଏବଂ ଏହାର ସାଇବର ଅପରାଧୀମାନଙ୍କ ଦ୍ୱାରା ବି ଏହି ଚ୍ୟାନେଲକୁ ୟୁଜ୍ କରିବାଟା ସନ୍ଦେହ ରହିଛି, ଯାହାର ଡିଟେଲ ଇନଭେଷ୍ଟିଗେସନ ଏବେ ଜାରି ରହିଛି। ଏମାନେ ଅପରାଧୀମାନେ ହେଉଛନ୍ତି ସିଆଉଲ ହକ୍, ଏଟା ଅଛନ୍ତି କୋଝିକୋଡ଼, କେରଲା। ଆଉ ଦ୍ୱିତୀୟ ଲୋକ ଅଛନ୍ତି ଉମର ଏମ୍, ସେ ହେଉଛନ୍ତି ମାଲାପୁରମ, କେରଲାର। ଏମାନେ ବିଭିନ୍ନ ଜାଗା ଏମିତି କରନ୍ତି। ଏମାନଙ୍କ ର୍ୟାକେଟ୍ ଆଉ କେଉଁ ଜାଗା ଅଛି, ଏଇସବୁ ନେଇକି ଏବେ ବର୍ତ୍ତମାନ ତାକୁ ପଚରା ପଚରି କରାଯାଉଛି। ଦରକାର ହେଲେ ଏମାନଙ୍କୁ ରିମାଣ୍ଡ ଆଣିକି ନେଟୱାର୍କକୁ ପୁରା ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କରାଯିବ।